ହାପି ଗଣେଶ ଚତୁର୍ଦ୍ଦଶୀ ଆଉ ସମସ୍ତଙ୍କୁ, ଅଲ୍ ଅଫ୍ you ଯେତେ ଅଛନ୍ତି। ଆଉ କ'ଣ କହିବି, ଆଉ କ'ଣ କହିବି? ହେଲା, ଆଜି ସମସ୍ତେ କେମିତି ଗଣେଶ ପୂଜା ମନାଉଛନ୍ତି, କ'ଣ କରୁଛନ୍ତି, କ'ଣ ଇଏ କରିବେ? କାରଣ ଆମର ସେମିତି ଗଣେଶ ପୂଜା, ଆମେ ତ ପାଠଶାଠ ସରିଗଲାଣି, ଆମେ ତ ଏବେ ହାଉସ୍ ୱାଇଫ୍। କାରଣ ଯେହେତୁ ଘର କାମ ଧନ୍ଦା ସବୁ ଏସବୁ ରହୁଛି, ଆମର ତ କାମ ଧନ୍ଦା ଏବେ ସରିଗଲାଣି। ଆଜି ତ ଗଣେଶ ପୂଜାରେ ସାଧା ହେବ ବୋଲି ଅରୁଆ ଭାତ, ଡାଲମା, ଖଟା ସବୁ ବନା ହେଇଯାଇଛି, ଭଜା ସବୁ ବନା ହେଇଯାଇଛି ଆଉ ସେଇଟା ଆଜି ଖାଇବା। ଆଉ ଆମେ ବସିକି ଏମିତି ବୁଲୁଥିଲୁ। ମୋ ଛୁଆମାନେ ଯାଇକି କେମିତି ଆସିଯାଇଛନ୍ତି, ମୁଁ ତାଙ୍କ ଭିଡ଼ିଓ କେମିତି ଗପୁଥିଲେ ରୋଡ଼ରେ ଛିଡ଼ା ହେଇକି ସବୁ ସାଙ୍ଗ ହେଇ, ତାଙ୍କ ଭିଡ଼ିଓ ସବୁ ବନେଇଛି, ଦେଖିବେ ଆପଣ। ଆଉ ଏତିକି କହିବି କି ଆଉ ପୂଜାରେ କିଏ କୁଆଡ଼େ ବୁଲିଲେ, କେଉଁଠି କୁଆଡ଼େ ଗଲେ, କ'ଣ ଆସିଲେ, ଟିକେ ନିହାତି ଏମିତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏମିତି ନ୍ୟୁ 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 ଭିଡ଼ିଓ ଆଉ ଫନି ଭିଡ଼ିଓ ଗୁଡ଼ା ଦେଖନ୍ତୁ, ମୁଁ କେମିତି କହୁଛି, କେମିତି କହିବାର ଷ୍ଟାଇଲ୍ କେମିତି କ'ଣ, ଇଏ ସେ ଏରା ମଜାମସ୍ତି ଚାଲିଛି ଆଉ ଏଇଗୁଡ଼ା ସବୁ ଦେଖନ୍ତୁ। ଆଉ କ'ଣ କହିବି? ଆଉ ଭିଡ଼ିଓରେ ମୁଁ ତ ଆଜି କୁଆଡ଼େ ବୁଲିଯିବୁ, କ'ଣ କରିବୁ, କ'ଣ ନାହିଁ। ଯଦି କୁଆଡ଼େ ଗଲୁ ବୁଲି, ତ ଯାଉନୁ କୁଆଡ଼େ, ଯଦି କୁଆଡ଼େ ବୁଲିବାଲି ଗଲୁ, ସେ ଆସିବି, ତାପରେ ଭିଡ଼ିଓ ଗୁଡ଼ା କରିବି, ଦେଖିବି। ଖୁଦୁରୁକୁଣୀର ଥାର୍ଡ଼ ପାଳିର ଭିଡ଼ିଓ ମୁଁ ବି ଅପଲୋଡ଼ କରିନି। ଥାର୍ଡ଼ ପାଳିର ଭିଡ଼ିଓ ବି ଅପଲୋଡ଼ କରିବି। ଆଉ ଏଇ ଗଣେଶ ପୂଜା ସାଙ୍ଗରେ ମୁଁ ଖୁଦୁରୁକୁଣୀ ଭିଡ଼ିଓ ବି ଅପଲୋଡ଼ କରିବି। କାରଣ କେତେବେଳେ ଟାଇମ୍ ପାଇଲେ ସର୍ଟସ୍ ଗୁଡ଼ା ଟିକେ ବନେଇ ଦେଉଛି, ନହେଲେ ଭିଡ଼ିଓ ବନେଇ ପାରୁନି। ଘର କାମ ତ ମୁଁ ଅଲରେଡ଼ି ପୋଷ୍ଟ କରିଛି। ଆଉ ଯେବେଠାରୁ ମୁଁ ପୋଷ୍ଟ କରିଛି, ସେବେଠାରୁ ଅଧା ଅଧି କାମ ଖାଲି ହେଇକି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ଆଜି ଆସିଥିଲେ ଗଣେଶ ପୂଜାରେ ହିଁ ପୂଜା କାମ କରୁଛନ୍ତି। ଆଉ ଏତେ ଡଷ୍ଟ ବାହାରେ, ମୁଁ ଯାଇପାରୁନି ରୁମ୍ରୁ। ଦେଖନ୍ତୁ, ମୁଁ ଏଇ ରୁମ୍ରେ ଅଛି, କବାଟ ବନ୍ଦ କରିକି। କବାଟଟା, ହଁ, ଏଇ କବାଟଟା ଦେଖନ୍ତୁ, ବନ୍ଦ କରି ଭିତରୁ ଅଛି। ଏଇଠି ଭିଡ଼ିଓ ବନାଉଛି ମୁଁ, କାରଣ ଯାଇ ହେଉନି। ଆଉ ବାହାରକୁ ଗଲେ ମାନେ ନିହାତି ଭାବରେ ଧୂଳି ଡଷ୍ଟ ପଡ଼ିଯାଉଛି ବୋଲି ସବୁ କବାଟ ତିନିଟାଙ୍କ ବେଡ଼ରୁମ୍ ବନ୍ଦ କରାହେଇଛି। ଆଉ ଜିନୁ ତାର ବସିକି ଉପରେ ତା ଭଉଣୀ, ତା ଭାଇମାନଙ୍କ ସାଙ୍ଗରେ ଗପ ସପ ମଜା ସେଠି କ'ଣ ଚଲେଇଛନ୍ତି, ବସିକି ଗପୁଛନ୍ତି। ମୁଁ ଏଇଠି ରୁମ୍ରେ ବସିକି ଟିକେ ମୁଁ କହିଲି କଥାବାର୍ତ୍ତା ଟିକେ ହେଇଯାଏ, ଭିଡ଼ିଓ ବନେଇଦେବା ଟିକେ। ଆଉ ଆପଣମାନଙ୍କ ପାଇଁ ମୁଁ ତ ଭିଡ଼ିଓ ଅଛି ଆଗରୁ ବନେଇନି, ଏବେ ଯାହା ଟିକେ ଅଳ୍ପ ଭିଡ଼ିଓ ବନେଇଛି, ସେଇକୁ ପୋଷ୍ଟ କରିବି। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ସେ ଯାଇଛନ୍ତି ଝାରସୁଗୁଡ଼ା ଯାଇଛନ୍ତି ତାଙ୍କ କାମରେ, ଅଫିସ୍ କାମରେ। ଆଉ ଏମିତି କାମ ଚାଲିଛି ଆମ ଘରର, ଏଇସବୁ କାମ ଏତିକି ସବୁ ଏ କରୁଛି। ସାଙ୍ଗସାଥି କେଉଁମାନେ କୁଆଡ଼େ କୁଆଡ଼େ ସବୁ ଯାଉଛ ବୁଲିବାଲି, ଆଉ ସବୁ କମେଣ୍ଟ କରିବେ ମୋତେ। ଆଉ କ'ଣ କହିବି? ଆପଣମାନେ କ'ଣ କରୁଛନ୍ତି ସବୁ ଆଜି ଗଣେଶ ପୂଜାରେ? କାହାର କେମିତି କ'ଣ ରୋଷେଇବାସ, କେମିତି କ'ଣ ବନେଇଛନ୍ତି, ସେଇଟା ସବୁ ସେୟାର କରିବେ ମୋ ସହିତ। ଆଉ ରହୁଛି, ଆଉ କ'ଣ କହିବା? ମନଟା କାହିଁକି ଭଲ ଲାଗୁନି। ପୂଜାଟା ଗୋଟେ ଟିକେ ବୁଲାବୁଲି ମସ୍ତି କରିବା କଥା, ସିଏ ତ ଯାଇ ଝାରସୁଗୁଡ଼ା, ଆଉ ଏଇଠି ତ ଘରେ ଏପଟ ସେପଟ ବସିବା, ସେ ମଜାମସ୍ତି। ଆମେ ଯାହା ଦୁଇ ଯା ଯାହା ଯଦି ହେବ, ଟାଇମ୍ ହେଲା, ସର୍ଟସ୍ ଫର୍ଟସ୍ ଗୁଡ଼ା ବନେଇଦେବା, ସେଇଗୁଡ଼ା ଦେଖିବା। ଆଉ କ'ଣ କରିବା? କୁଆଡ଼େ ତ ଯାଇ ହେଉନି, କାମ ଧନ୍ଦା, ଘର ଏ ସେ। କାଲି ମୋ ମାଆ ପାଖକୁ ଯାଇଥିଲି, ମୋ ମାଆ ପାଖରେ ବସିକି ବୁଲିକି, ମୋ ମାଆ ପୁଣି ଆଉ ଥରେ ରାଉରକେଲା ପଳେଇ ଆସିଛି, ବସି ବୁଲି ଯାଇକି ପଳେଇ ଆସିଲି। ଆଉ ହଉ, ରହୁଛି, ଗୋଟେ କଲ୍ କ'ଣ ଆସୁଛି, ତା ସହିତ କଥା ହେଉଛି। Bye bye. ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye bye. ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଥାର୍ଡ଼ ପାଳି ଖୁଦୁରୁକୁଣୀ। ଆଉ ଆଜି ଆମର କେଉଁଠି ଖାଇବା ପିଇବା ଥିଲା। ଆଜି ଥିଲା ଆଣ୍ଟିଙ୍କର ମାନେ ଶ୍ରାଦ୍ଧ, ମାନେ ଆଣ୍ଟି ମାନେ ଆପଣମାନେ ଜାଣିପାରିବେନି, ମାନେ ଜିନୁ ମମିର ଶ୍ରାଦ୍ଧ। ଆଉ ଏଠି ତ ଅଙ୍କଲ ବସିଛନ୍ତି। ଆଉ ଜିନୁ ଇନୁ ହେଲା, ଏଇ କହିଲାଣି, ବସି ଖାଇସାରିଲାଣି ଆଗ ଧରିଆ। ଆଉ ଦେଖନ୍ତୁ, ତା ପ୍ଲେଟ୍ ସଫା କରି ବସି ପଡ଼ୁଛି। ଆଉ ଜିନୁ ଆସି ରୋଷେଇ ବାସ କରି ପୁରା ହାଲତ ତାର ଖରାପ ହେଇଗଲାଣି। ଆଉ ଖାଇବା ପିଇବା ସବୁ ବନେଇଛି, ବଢ଼ିଆ କେମିତି ବନେଇଛି ଦେଖନ୍ତୁ ସବୁ।
ବୋଇଛି ବୋଲି ଟିକେ ମିଶି ଯୋଉ ରାଗ ହେଇଯିବ ନା, ଆଣିଲିନି ଆଉ।
ତାର ରାଗ ହେଇଛି, ଭାତ ହେଇଛି, ସବୁ ଗପୁଛି ବସିକି।
ଆରେ ଖାଇବା ସରିଲାଣି।
ଗୋଡ଼ ହାତ ବୁଢ଼ୀ ବାଗିଆ ବସିଛି, ଦେଖନ୍ତୁ କେମିତି ଖାଉଛି।
ଆମର ଟିକେ ମାନେ ଅଧିକ ଖାଇବୁନି, ଗୋଡ଼ା ନାଇଟି ଚେଞ୍ଜ କଲିନି, ଆଉ ଟିକେ ଅଧିକ ଖାଇଥାନ୍ତି।
ଏଇଟା ଦେଖୁଛନ୍ତି, ମାନେ ନାଇଟି ଚେଞ୍ଜ କରିଲେ ଆହୁରି ଖାଇଥାନ୍ତା। ଖାଇକି ଏତେ ବି କହୁଛି ଆହୁରି ଖାଇଥାନ୍ତା।
ମା ପୁଅ ଖାଇଛୁ ଗୋଟେ ହେଲା, ମା ପୁଅ ଗୋଟେ ଖାଉ।
ନା ନା, ମଜା କରୁଥିଲି। ଲୋକ ଏତେ ଚଉଡ଼ା ଦେଖିଲେ କ'ଣ ହବ, କିନ୍ତୁ ଖାଇବା ଏତିକି କମ୍ ଥାଏ, ସେମିତି କିଛି ନଥାଏ ଅଧିକ। ଆଉ ଆମେ ତ ଖାଇବାଟା କେମିତି କ'ଣ କରିଛି ଜିନୁ ବନେଇଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ। ଆମେ ଏତିକି ଆଣିଛୁ, ଗୋଟେ କଂସାରେ କଂସାଏ ଡାଲମା, ତା ସହିତ ଅରୁଆ ଭାତ।
ଡାଲମା ତଳେ ଫଳ ଉପରେ ଝୋଳ।
ହେଲା, ଏ କଣ ମଜାରେ ହାପୁଡ଼ିଲା। ତାର ଖଟା, ଏଠି ଲେମ୍ବୁ ଲଙ୍କା ଦଳା ହଉଛି।
ଲେମ୍ବୁ ଲଙ୍କା ଦଳା।
ତାପରେ ଏଠି ପନିର ତରକାରୀ।
ଏଇଟା କିନ୍ତୁ ଏଇଟା କିନ୍ତୁ ଆକ୍ଚୁଆଲି ଅରୁଆ ଭାତର ମଜା।
ଆଉ ମାନେ ଅଭଡ଼ା ସାଙ୍ଗରେ ଖାଇବୁ, ଦେଖିବୁ ତ ଆନନ୍ଦ।
ମୁଁ ନେଇପାରିଲିନି। ଯୋଉ ଗୋଲ ଗୋଲ ଲଙ୍କା, ପୁରୀ ଲଙ୍କା, ଗୋଲ ଗୋଲ ଲଙ୍କା, ଯୋଉ ଟେରା ଟେରା ଲୁଣ।
ପୁରୀ, ଜିନୁ ବନେଇ ବନେଇ କ'ଣ ହାଲତ ଖରାପ? ଏବେ ଖାଇବାରେ ଖାଲି ଆଶା ନାଇଁ?
ମୁଁ ନେଇଛି।
ତ ବନେଇ ବନେଇ ତା ହାଲତ ଖରାପ। ସେ କେମିତି ଖାଇବ? ଆସି 3ଟା ବାଜିଗଲାଣି।
ଆଉ ଟେରା ଲୁଣ।
ବନାଏ ତାର ଖାଇବାର ପୁଣି ଭୋକ ଆସି ଜୋରସେ ହେଇଗଲାଣି ଜୋରେ ଆଉ।
ସେମିତି ବି ଖାଇଦିଏ କି ନାଇଁ ଯେ କେତିକି ଖାଇବି, ଖାଇବି ସଫିସିଏଣ୍ଟ, ବଢିଆ।
ହେଲା, ଖାଇବା ସଫିସିଏଣ୍ଟ। ଏଇଠି ଦି ଭଉଣୀ ଆଉ ଦେଖୁଥିବେ ଆଉ ଆଜି ଆଉ ମମିଙ୍କ ପାଇଁ ଆଜି କିଏ କେତେ କାନ୍ଦିଛ?
ଜଣେ ଖାଇକି ମମି ପାଇଁ ଆମେ ସବୁବେଳେ, ଆମେ ଯଦି ମନେ ପଡେ ଆମେ କାନ୍ଦୁ।
ଆଜି କେହି କାନ୍ଦାନ୍ତି।
ଆଜି କାନ୍ଦୁନୁ, ସବୁବେଳେ କାନ୍ଦୁ ହେଲା।
ସେଇଟା ଠିକ କଥା, ସବୁବେଳେ କାନ୍ଦଟା ବାହାରିଗଲେ ହଁ, ଅଟୋମେଟିକ ସେ ଯେତେବେଳେ ଭାବନାଟା ଆସେ ଅଟୋମେଟିକ।
ମନେ ପଡ଼ିଲେ ଆଖିରୁ ଲୁହ ବାହାରିବ। ଏଇଟା କିନ୍ତୁ ଏଇଠି ଝୋଲ କରିଦେଲା, ଦେଖ, ଝୋଲ କରିଦେଲା ପାଣି ଦେଇକିନା।
ଲେମ୍ବୁ ଲଙ୍କା ଲୁଣରେ ହଁ, ଝୋଳ କରିଦେଲେ ଭଲ ଲାଗିବ। ଭାତ ଟିକେ ମାରିକି ଖାଇଦେବେ।
କେଜି ଲେମ୍ବୁ ଅଛି, ପୁଣି ଲେମ୍ବୁ ପାଣି ଦେଲା।
ତା ସାଙ୍ଗରେ ଭୋକଟା ବହୁତ ଜୋରେ ହେଲାଣି, ଆଉ ରହିହବନି। ଚାଲନ୍ତୁ, ଆଉ ଗପିବିନି। ଆଉ ଚିନୁ ତାର ଚକଡ଼ା ଦଳା ଆଜି କରିଦେଲାଣି କ'ଣ, ମୁଁ ତାର ଖାଇବା ଚାଲେ। ଆଉ ଦେଖିଲୁ, ହେଇନି ଲୁଣ? ଲୁଣ ହେଇନି, ଲୁଣ ହେଇନି।
ଝୋଳ ହେଲାଣୁ ଛାଡ଼ି ଭାତ, ଭାତ ନ
ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ଭାତ ନ
ଆଉ ଭାତ ଦେନି ଦିଦି।
ହଁ।
ଖାଇବି।
କଣ କହୁଛୁ?
ସେପଟେ ଶଳା ଭିଣେଇ ଖାଇ ବସିଛନ୍ତି, ସେଥିପାଇଁ କି ଚିଲଉଛନ୍ତି।
ବେଷ୍ଟ ହେଇଛି।
ହଁ, ତାପରେ ଡାଲମା।
ଟିକେ ହାଲକା ରାଗ ହେଇଯାଇଛି, ଯୋଉଟା ଛୁଆଙ୍କୁ ଟିକେ ରାଗ ଲାଗିଲା, ବଟ୍ ବେଷ୍ଟ ହେଇଛି।
ବେଷ୍ଟ।
ଡାଲମା ବି ବହୁତ ବଢିଆ ହେଇଛି, ଖଟା ବି ବହୁତ ବଢିଆ ହେଇଛି, ସବୁ ନଡ଼ିଆ ଫଡ଼ିଆ ପଡ଼ିକି ଯୋଉ ଜବରଦସ୍ତ ଦିଦି କରିଛି।
ଏଠି ଫଳ ଫଳ ଆଣିବୁ।
ଫଳ ଆସିଛି, ଝୋଳ ଆସିଛି, ଭାତ
ସବୁ ଆସିଛି, ଆରେ ତଳେ ରହିଯାଇଛି ସବୁ।
ଲେମ୍ବୁ ଲଙ୍କା ଆସିଛି। ପନିର ଆସିଛି, ସବୁ ଆସିଛି।
ଆମେ ଖାଇବା ତାପରେ। ଅଙ୍କଲ ବସିକି ବସିଛନ୍ତି, ଦେଖୁଛନ୍ତି ଝିଅମାନେ କେମିତି କ'ଣ ଖାଉଛନ୍ତି ଆଉ କ'ଣ ଏଇଠି ହଉଛନ୍ତି ଏଠି ବସିକି। ଆଉ ଖାସ କରି ମୋତେ ଦେଖୁଛନ୍ତି, ଇଏ କ'ଣ ଗପୁଛି।
ବାବା ଫଲୋ ଫଲୋ।
ଅଙ୍କଲ ଭାବୁଛନ୍ତି ନା କ'ଣ ଗପୁଛି ଗୋଟେ।
ବାବା ମଜା ଲାଗେ ଶୁଣିବାକୁ, ବାବା ମଜା ଲାଗେ।
ହଁ, ଦେଖୁଛନ୍ତି ଆଉ ଦେଖିବେ ବସିକିରି ଏଇଠି, ଏଇ ଟିଭିରେ ବସିକି ଦେଖିବେ।
ବାବା କୁହନ୍ତି।
ଆଉ ତାପରେ ଆଉ ନା ଆମ ବ୍ଲଗ୍ଟାକୁ ନା ବସିକି ଏଇଠି ବସି ଦେଖିବେ ଆଉ।
କ'ଣ କ'ଣ କରୁଛନ୍ତି ମୋ ଛୁଆମାନେ।
ହଁ, ସେ ମନା କଲେ।
ସୋ ଗାଇଜ୍, ଆମେ ବସିକିନା ଏଇଠି ଆମର ଗପା ମାରୁଛୁ ଆଉ ଏଇଠି ବସିକିନା ମାମା ଦୁଇଟା ପୂଜା କରୁଛନ୍ତି। ଏଇଟା ଥାର୍ଡ଼ ପାଳି ପୂଜା କରୁଛୁ।
ଫୋନ୍ ଥୋ, ଫୋନ୍ ଥୋ।
ହଁ। ସେଇଟା ଥାର୍ଡ଼ ପାଳି ପୂଜା ଚାଲିଛି। ସାନ ମମି ଏବେ ବହି ପଢ଼ିବେ। ଏଠି କଦଳୀ ଭୋଗ ଫୋଗ ସବୁ ରଖା ହେଇଛି। ଆଜି ମାଳଟା ମମି କରିଛି, because ମୁଁ କଲିନି ମାଳ, ମୋତେ ଇଚ୍ଛା ହେଲାନି କରିବା ପାଇଁ।
ଆମର ବହୁତ କନା ହେଇଥିଲା।
ହଁ।
ବହୁତ ସୁନ୍ଦର ଲାଗୁଛି।
ମୋ ମାଳ ସବୁଠୁ ବେଶୀ ଭଲ ଦେଖାଯାଉଥିଲା ନା ମମି?
ଆଜି ଫୁଲ କମ୍ ଅଛି, କିନ୍ତୁ କନିଆରୀ ଫୁଲ, ମନ୍ଦାର ଫୁଲ ବହୁତ।
ଲିପାଣ୍ଡି ଆସିବେନି କି?
ଫୋନ୍ କଲୁ।
ଏବେ ବହି ପଢ଼ା ବି ଷ୍ଟାର୍ଟ ହେଲା, ଏବେ ସବୁ ଯୋଗାଡ଼।
ହଁ, ବସେଇ ଦେଉଛି ନଡ଼ିଆଟା।
ଚୁନି ଖରାପ ହେଇଯିବ ଅପା।
ଇଏ ତ ନାଲା ରୋଡ ମାଲ, ଥୋଡ଼ି ନା ଥୋଡ଼ି R&D ହେଇକି
ଫୁଙ୍କ ଫୁଙ୍କୁନ।
ତାଙ୍କ ଲୀଲା ଆଉ ଆଙ୍କ ଲୀଲା ସେମ୍ କେମିତି ଆସୁଛି? ଏଇ ଲୀଲାର ଲୋଗୋ ସେ ଏରିଆର ଲୋଗୋ କଣ ସେମ୍?
ଏ ଆସ, ଧୂପ ଦୀପ।
ଅଲମୋଷ୍ଟ ସେମ୍ ଭାଇ, ଦେଖ ଭାଇ।
କପିଳାସ ବଡ଼ ଲୀଲା ଆଉ ମୁମ୍ବାଇ ବାଲା ଲୀଲାକୁ ପଳେଇବ।
ବଜ।
ଧର, ହାତ ଧର।
ଏଇଟା ମୁମ୍ବାଇ ଲୀଲା।
ପୁଷ୍ପାଞ୍ଜଳି କହୁନ।
ନହେଲେ emerging comedy sensation of Odisha.
ଇଏ ଆଦେଶ, ଆଦେଶ ସାର୍, ଦି ଜଣ ଆଦେଶ ସାର୍। ମୁଁ କହିଲି ଯାଉଛି ଭୋଗ ନେଇକି, କହିଦିଏ, କହ ଯାଉଛନ୍ତି, ଯାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ହେଲା ଆଜି ହେଉଛି ଗଣେଶ ପୂଜାରେ କ'ଣ ହେଉଛନ୍ତି ଦେଖନ୍ତୁ। ମୋ ଝିଅକୁ ଦେଖନ୍ତୁ, ପଲ୍ଲବିନୀ ଲଭଲି ଲୟ ହେଇଯାଉଛି କ'ଣ ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, କେମିତି ବୁଲୁଛନ୍ତି। ଏ ଛୁଆ, କ'ଣ କରୁଛ ସେଠି? ଆଁ, ଏ କ'ଣ ବେ, ଫଟୋ ଉଠାଉଛ? ମୁଁ ତମର ଏମିତି ଭିଡ଼ିଓ ବନେଇବି।